ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବର୍ଷର ଲାଷ୍ଟ ଦିନ ଆଜି 31 ଡିସେମ୍ବର। ତ ଆଜି ତ କିଛି ସ୍ପେଶାଲ ହବ ଯୋଗକୁ ଆଜି ହେଉଛି ବୁଧବାର। ତା ସହିତ ବୁଧବାର ଥାଉ ବା ନଥାଉ, କିଛି ତ ଗୋଟେ ସ୍ପେଶାଲ ହେବା ଦରକାର। ତ ଆଜିକା ବ୍ଲଗଟା ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୋ ସହିତ ଆପଣମାନେ ବି ଆସିଯାଆନ୍ତୁ। ଟ୍ରିଂ ଟ୍ରିଂ। ସାଙ୍ଗମାନେ ଦେଖନ୍ତୁ, ଆଜିକା ସ୍ପେଶାଲ ବ୍ଲଗରେ ଆମର ଅଛନ୍ତି।
ହାଇ।
ଆଜିକା ବ୍ଲଗରେ ବହୁତ ସ୍ପେଶାଲ ହେବାକୁ ଯାଉଛି, ତ ଆପଣମାନେ ଆମ ସହିତ ଲାଗିକି ରୁହନ୍ତୁ, ମାନେ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ଆମ ଘରେ କେତେ ଆବାଜ।
ଆମେ କୁଆଡେ କୁଆଡେ ବୁଲୁଛୁ ଆଜି।
ଆମେ କୁଆଡେ କୁଆଡେ ବୁଲୁଛୁ, କଣ କଣ କରୁଛୁ, ସେଲିବ୍ରେଟ କେମିତି କରୁଛୁ ଦେଖିବେ ଆଉ।
ଭାତ ଆଉ ପାମ୍ପଡ଼।
ଏଟା ତ ମୁଁ ଦେଖେଇଦେବି। ଆଜି ଆମର ସେଲିବ୍ରେସନ ଆଉ।
Happy New Year.
Happy New Year. Happy New Year. ଆଉ ଆରୁଷ, ହ୍ୟାପି ନ୍ୟୁ ଇୟର କହିବେନି?
ଆରୁଷ, ଆରୁଷ।
ଆରୁଷ ପୁରା ବ୍ୟସ୍ତ ଅଛି। ଆଉ ଟିକେ ପରେ ସେ ଡାନ୍ସ କରିବ, ଦେଖିବେ ସବୁ। ଆମେମାନେ ଖାଇସାରିଲା ପରେ ଟିକେ ସେଲିବ୍ରେସନ କରିବୁ। ଆଉ ଏଇଠି ଦେଖ, ସୌମ୍ୟ କଣ କରୁଛି। ଏଇ ଦେଖ, ସୌମ୍ୟ କଣ ଖାଉଛି। ସୌମ୍ୟ, କଣ ଚାଲିଛି ତୋର? ଆଉ କଣ ନୂଆ ବର୍ଷରେ କଣ କରିବୁ? ଦେଖିବା କଣ କରିବୁ। ହଉ, ଫିଷ୍ଟ କରିବୁ। ଏ ଦେଖ, ଏଇଠି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଲ। ତ ଦେଖନ୍ତୁ, ଆଜିକା ବ୍ଲଗରେ ସ୍ପେଶାଲ ଆମର ଆର୍ୟନ ଆଉ ଆରୁଷ ମାନେ ୱିଶ କରିବା ପାଇଁ, ହ୍ୟାପି ନ୍ୟୁ ଇୟର ୱିଶ କରିବା ପାଇଁ ଆଗେଇ ଆସିଛନ୍ତି। କଣ କୁହ? ହ୍ୟାପି ନ୍ୟୁ ଇୟର ଅଛି ନା ଆଗକୁ, କଣ କହିବ କୁହ? ହେଇ, ସମସ୍ତେ କହିଲେଣି ହ୍ୟାପି ନ୍ୟୁ ଇୟର। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଉ ଚାଲ ଦେଖିବା ଆମର କଣ ହେଇଛି ନା। ସମସ୍ତଙ୍କୁ thank you, thank you. ଚାଲ, ମାନେ ମତେ ନାହିଁ, ସମସ୍ତଙ୍କୁ, ଆପଣମାନେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଚାଲ ଆମେ ଦେଖିବା ଏଇଠି କଣ ଗୋଟେ ଅଛି କରାହେଇଛି। ଦେଖି ଦେଖି ଦେଖି।
Happy New Year.
Happy New Year. ଏଇ।
वाह, क्या सीन है!
ଦେଖନ୍ତୁ, ଆମର ବର୍ତ୍ତମାନ କେକ୍ କାଟିବା ଷ୍ଟାର୍ଟ କରୁଛନ୍ତି ଏମାନେ।
Happy New Year. Happy New Year. Happy New Year to all.
Happy New Year to all.
Happy New Year, Arush. Happy Aryan.
Happy New Year.
Happy New Year बोलो आरुष। हाँ, आर्यन, हैप्पी न्यू ईयर बोलो।
ଚାଲ, ତମେ ଛାଡ଼। ମୁଁ ଚକୋଲେଟ ଖାଇବି।
ହଉ। Thank you. Chocolate ठीक है।
No, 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 no.
Chocolate, chocolate. ହଁ, କାଟି କାଟି କୁହ।
ଖାଉନୁ?
ଆଉ କାହାକୁ ଖୁଆଇଦେ।
वाह, क्या सीन है! वाह, क्या सीन है! वाह, क्या सीन है!
ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ରସୁଲଗଡ଼ ଏସ୍ପ୍ଲାନେଡ଼କୁ। ଏସ୍ପ୍ଲାନେଡ଼ରେ ଟିକେ ପିଲାମାନେ ଟିକେ ଖେଳିବେ କହିଲେ, ବୁଝିଲେ ନା, ଟିକେ ବୁଲିବେ। ନ୍ୟୁ ଇୟର୍ ପାଇଁ କ'ଣ ହେଇଛି ଟିକେ ସଜାସଜି ଦେଖିଦେବା ଚାଲ। ଦେଖନ୍ତୁ, ବାହାରୁ ତ ମସ୍ତ ଦେଖାଯାଉଛି। ଆମେ ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଇଯାଇଥିଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଓ ମାଇ ଗଡ଼୍, ଫୁଲ ଗୁଡ଼ାକ ନ୍ୟୁ ଇୟର୍ ପାଇଁ ବହୁତ ବଢ଼ିଆ ସେ ରଖାହେଇଛି। କାରଣ ଆମେ ଖ୍ରୀଷ୍ଟମାସରେ ବି ଆସିଥିଲୁ, କିନ୍ତୁ ଫୁଲ ରଖା ହେଇନଥିଲା। ବଢ଼ିଆ ହେଇଛି। ଆଉ ହାତୀ ଆଉ ଏସବୁ ଅଛନ୍ତି ଆଉ, ବୁଝିଲେ କି ନାହିଁ? ହାତୀର ଗୋଟେ ଅଲଗା ଷ୍ଟୋରି। ସେ ଭିତରକୁ ଯିବା ପାଇଁ 300 ଟଙ୍କା ଟିକଟ। ତ ସେଠିକି ଆମର ତ ଯିବାର ନାହିଁ, ଆମେ ଆସିଲୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଖ୍ରୀଷ୍ଟମାସର ସଜା ବି ହେଇଛି, ବହୁତ ବଢ଼ିଆ ସେ ସଜା ହେଇଛି ଖ୍ରୀଷ୍ଟମାସ ପାଇଁ। ତ ଖ୍ରୀଷ୍ଟମାସ ତ ସରିଗଲାଣି, ତ କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆମେ ବର୍ତ୍ତମାନ ଆସିଛୁ ବୁଲିବା ପାଇଁ। ପିଲାମାନେ ଟିକେ କ'ଣ ଖେଳିବେ, ଟିକେ ମଜା ମଜଲିସ୍ କରିବେ। ତ ବର୍ତ୍ତମାନ ଆମେ ଚାଲିଲୁ, ଆମେ ଯାଉଛୁ ବର୍ତ୍ତମାନ ପୁରା ଉପରକୁ।
ଆକ୍ଚୁଆଲି ସେ ଉପରେ ହିଁ ପିଲାମାନେ ଖେଳିବେ, ମାନେ ଏଇ ଯେଉଁ ଆରିଆନ, ଆରୁଷ ଆଉ ସୌମ୍ୟ। ତ ସେଠିକି ଯାଉଛୁ। ଦେଖନ୍ତୁ, ଏଠି ଗୋଟେ ଅଛି ଗେମ୍ ଜୋନ୍। ମାନେ ଏଠି ବି ବହୁତ ବେଶୀ ପଇସା, ମାନେ ଗୋଟେ ଘଣ୍ଟାକୁ 650 ଟଙ୍କା, 650 କି 700, ବୁଝିଲେ ନା? ଆଗରୁ ମୁଁ ପଠଉଥିଲି ଏଇଠିକି, କିନ୍ତୁ ଏବେ ତ ଇଏ ବଡ଼ ହେଇଗଲାଣି ନା, ଆଉ ସେଠି ଆଉ ଖେଳୁନି। ତ ଏବେ ଦେଖନ୍ତୁ, ଆଗକୁ ଯିବା। ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି, କିନ୍ତୁ ଏଠି ସବୁ ହାଇଫାଇ ଆଉ, ବୁଝିଲେ ନା? ତ ଆମେ ଚାଲିଲୁ ଟିକେ, ପିଲାମାନେ ଟିକେ ଖେଳିବେ ବୋଲି। ମୁଁ ଏଠି ଗୋଟେ କାର୍ଡ଼ କରିଥିଲି ଆଗରୁ, ଗୋଟେ 1 ଇୟର୍ର କାର୍ଡ଼ଟା। ତ ମୋର ଥିଲା, ମାନେ ସେଥିରେ ଥିଲା ସବୁ ବାଲାନ୍ସ ଥିଲା। ତ ଏଥିରେ ଏମାନେ ଟିକେ ଖେଳିଲେ। ଆଉ ଆରିଆନ କହିଲା କି ଯେ ମୁଁ ବାଇକ୍ ରାଇଡ଼ିଂ କରିବି। ତ ଏ ଦେଖନ୍ତୁ, ଆରିଆନ ବସିଛି, ତା ସହିତ ଆରୁଷ ଆଉ ଆରିଆନ ମିଶିକି ବି ବସିଛନ୍ତି, ଟିକେ ମଜା ନେଉଛନ୍ତି କେମିତି କ'ଣ। ଆଉ ତାର କ'ଣ ପଏଣ୍ଟ ବି ମିଳେ, କ'ଣ ଗୋଟେ ଖେଳିବା କଥା ଖା ଆଉ, ବୁଝିଲେ କି ନାହିଁ? ଏଇଟା ଗୋଟେ ଦେଖନ୍ତୁ, ଏଠି ଗୋଟେ ବସ୍ରେ ବସିଲେ, ଛୋଟ ବସ୍ଟା ଗୋଟେ। ଏଥିରେ ଆରିଆନ ବସିଛି, ଆରୁଷ କ'ଣ ଗୀତ ପ୍ଲେ କରୁଛି। ଏଇଟା ସିଷ୍ଟମ୍ ଗୋଟେ। ଆଉ ଦେଖନ୍ତୁ, ଆସନ୍ତୁ ବସିକି କିଏ ଯିବା ସେମାନଙ୍କ ସହିତ। ଚାଲ, ଆମେ ବି ଟିକେ ବୁଲି ଆସିବା ଆଉ ବସ୍ରେ। ଆଉ ଜାଗା ତ ନାହିଁ, ଚାଲ। ଆଉ ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ ଖେଳ। ଆଉ ଆମେ ଖାଲି ଛିଡ଼ା ହେଇଛୁ, ମାନେ ଦର୍ଶକ ଭଳିଆ। ଆଉ ପିଲାମାନେ ଏନ୍ଜୟ କରୁଛନ୍ତି, ଆମକୁ ଖୁସି ଲାଗୁଛି, ଆଉ କିଛି ନାହିଁ ଆଉ, ବୁଝିଲେ ନା? ତା ସହିତ ଇଏ ଦେଖନ୍ତୁ, ସୌମ୍ୟ ଏଇଠି ପୁରା ଘରୁ ଯାଇଥିଲା, ପୁରା ଭଲସେ ପୁରା ପାଉଡ଼ର ଫାଉଡ଼ର ଲଗେଇକି। କହିଲା, ଅପା, ଆଉ ଟିକେ ମୁଁ ଗୋରା କେମିତି ହେବି, ସେଥିପାଇଁ ପୁରା ଭଲସେ ମେକଅପ୍ ହେଇକି ଯାଇଥିଲା, ବୁଝିଲେ କି ନାହିଁ? ଆଉ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ପିଲାଙ୍କର ସରିଲା ଖେଳାଖେଳି, ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ସେଇଠୁ ପଳେଇ ଆସିଲୁ, କାରଣ ଏଗୁଡ଼ା ସବୁ କିଛି ତ ଖେଳିପାରିବେନି, ତ ପଳେଇ ଆଇଲୁ। ଆଉ ଏଇଟା ଦେଖନ୍ତୁ ବାହାରର ଭିୟୁଟା, ଗୋଟେ ଅନ୍ଧାର ହେଇଯାଇଛି, ଅନ୍ଧାର ହେଇଯାଇଛି। ଦେଖନ୍ତୁ ବାହାରର ଭିୟୁଟା କେମିତି ଦେଖାଯାଉଛି, ଲାଇଟିଂ ପୁରା ମସ୍ତ। ଖାଲି ସମସ୍ତେ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ, ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆମେ ବି ସେମିତି ଭିଡ଼ିଓ ବନେଇବାରେ ବ୍ୟସ୍ତ, ଆଉ ଆମେ ବି ପଛକୁ ଘୁଞ୍ଚିନୁ ବା, ଆମେ ବି ଭିଡ଼ିଓ ବନେଇ ଚାଲିଛୁ। ଦେଖନ୍ତୁ, ମୁଁ ମୋର ଟିକେ ସେଲ୍ଫି ମୋଡ଼ରେ ଟିକେ ନେଇଗଲି ଭିଡ଼ିଓ ଫିଡ଼ିଓ। ତାପରେ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମେ ଫେରିବାର।
ଆରୁଷ, କୁଆଡ଼େ ଯାଉଛ?
ନେକ୍ସଟ ଡେ, ମାନେ
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ତ
ଆଚ୍ଛା, ଆରିଆନ କୁଆଡ଼େ ଯାଉଛ?
ମିତାର ଗାଡ଼ିରେ, କାରରେ ବସିକି ଆମେ ଯାଉଛୁ। ସିଲୁ ଭାଇ ଆମର, ତାଙ୍କ ହଜବେଣ୍ଡ, ସିଏ ଫ୍ରି ଥିଲେ ତ, ମାନେ ତ ସିଏ କହିଲେ ଚାଲ ମୁଁ ନେଇଯିବି।
ହଉ।
ଆଉ ଅଟୋରେ ଯାଇଥାନ୍ତୁ, ଗୋଟେ ଭାଇଙ୍କ ସହିତ ଗଲୁ। ଆଉ ଆକ୍ଚୁଆଲି ଏଇ ଯେଉଁ ଜଗନ୍ନାଥ ମନ୍ଦିରଟା ନା, ଏଇଟା ହେଉଛି ସେ ଯେଉଁ ସୁନ୍ଦରପଦା ପାଖରେ ଗୋଟେ ଲାବଣ୍ୟଗିରି ଅଛି, ଲାବଣ୍ୟଗିରି, ସେଇଠି ଏଇ ମାନେ ପାହାଡ଼ ଉପରେ ପାହାଡ଼ଟା କାଟିକିରି ଏ ମନ୍ଦିରଟା କରାହେଇଛି। ମାନେ ଦେଖନ୍ତୁ, ଏତେ ଭିଡ଼ ଇମାଜିନ୍ ବାହାରେ। ଜାନୁଆରୀ 1 ତାରିଖ ଦିନ ଏଇଟା ଆମେ ଯାଇଥିଲୁ। ତ ଦେଖନ୍ତୁ, ଏତେ ଭିଡ଼ ଅଛି, ମାନେ ଏଠି ତ ଯାହା ଦେଖୁଛନ୍ତି ଦେଖୁଛନ୍ତି, ମାନେ ପୁରା ଆକ୍ଚୁଆଲି ଗୋଟେ ଭଲ ଜିନିଷ, ପ୍ଲସ୍ ପଏଣ୍ଟ କ'ଣ କହିଲେ, ଜାଗା ପୁରା ପ୍ରବଳ, ମାନେ ବହୁତ ଜାଗା, ବିରାଟ ବଡ଼ ଜାଗାଟା ପଡ଼ିଛି, ବୁଝିଲେ ନା? ତ ସେଥିପାଇଁ ଯିଏ ଯାହାର ଯେଉଁଠି ବି ଗାଡ଼ି ଚାହୁଁଛନ୍ତି ରଖିପାରୁଛନ୍ତି। ଦେଖନ୍ତୁ, ଏ ଦୂରରୁ ମହାପ୍ରଭୁଙ୍କ ମନ୍ଦିର ଦେଖାଯାଉଛି। ତ ଦେଖନ୍ତୁ କେତେ ଲୋକ ଆସିଲେଣି, ଆମେ ଯାଉଛୁ। ଆଉ ଟିକେ ପାହାଡ଼ଟା ମାନେ ଉପରକୁ ଉଠି ଉଠି ଟିକେ ଯିବାକୁ ପଡ଼ୁଛି, ତ ଆମେମାନେ ଯାଉଛୁ ଉପରକୁ। ଦେଖନ୍ତୁ, ମମି ଚାଲିଛି। ଆଉ ଟିକେ ଏମିତି ମାନେ ବଙ୍କା ଟାଇପ୍ର ପାହାଡ଼ଟା ଅଛି, ମାନେ ଯିବା ପାଇଁ ସହଜ ବି ଅଛି। ଆଉ ଏ ଦେଖନ୍ତୁ ପାଖରୁ ମନ୍ଦିରଟା। ଆମେ ଏଥିରେ ମୁଁ ଆଉ ଆରିଆନ ଚାଲିଛୁ। ଆରିଆନ କହୁଛି ବିଚୁ କହୁଥିଲା ଟିକେ କାଖ କରିବା ପାଇଁ। ମୁଁ କହିଲି ଚାଲ ଟିକେ ମିଶିକି ଯିବା ଆଉ, କାରଣ କେତେ କାଖ କରିବ ଛୋଟ ପିଲା। ତାପରେ ସିଏ ବି ଚାଲିଲା। ଆଉ ଦେଖନ୍ତୁ, ଏଠି ଆସିଲୁ ଆମେ ଜଗନ୍ନାଥ ମନ୍ଦିରକୁ ଯିବାକୁ, ମାନେ ଦର୍ଶନ କରିବା ପାଇଁ ଯେଉଁ ମାନେ ଲାଇନ୍ ଲଗେଇବାକୁ ପଡ଼ୁଛି, ବୁଝିଲେ କି ନାହିଁ? ତ ଏଇ ଲାଇନ୍ ଲଗେଇଛୁ। ଆଉ ଏ ଦେଖନ୍ତୁ ଲାଇନ୍ଟା କେତେ ବଡ଼, ଦେଖୁଛନ୍ତି କି ନାହିଁ, କେତେ ଲମ୍ବା ଲାଇନ୍। ଏ ଦେଖନ୍ତୁ, ସିଲୁ ଭାଇ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ପଛରେ ଛିଡ଼ା ହେଇଛି। ଆଉ ସେପଟେ ମମି ଆଉ ପିଲାମାନଙ୍କୁ ସେପଟେ ବସେଇ ଦେଇଛୁ, ସୌମ୍ୟକୁ ବି ସେପଟେ ବସେଇ ଦେଇଛୁ। ଆମର ଯେତେବେଳେ ଟାଇମ୍ ଆସିବ ତାଙ୍କୁ ଡାକିଦେବୁ ଆଉ, ବୁଝିଲେ ନା? ଆଉ ତାପରେ ଏଠି ଦେଖନ୍ତୁ, ଏଠି ସବୁ ମାନେ ଦୀପ ଜଳାଇବା ପାଇଁ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆମେ ଅପେକ୍ଷା କରି କରି ମାନେ ପୁରା 45 ମିନିଟ୍ ପରେ ଏଇ ଯେଉଁ ପାଖକୁ, ଗରୁଡ଼ ସ୍ତମ୍ଭ ପାଖକୁ ଆମେ ଆସିଲୁ 45 ମିନିଟ୍ ପରେ। ମନ୍ଦିରଟା ବହୁତ ବଢ଼ିଆ କରାହେଇଛି, ମାନେ ପୁରା ପଥରରେ ପଥରରେ। ଦେଖନ୍ତୁ ପାହାଚ ଦେଖନ୍ତୁ, ମାନେ ଦେଖିବା ମାନେ ଯେମିତି ବନେଇଛନ୍ତି ନା, ବହୁତ ବଢ଼ିଆ ସେ ବନେଇଛନ୍ତି। ଆଉ ଆମ ଦୁଇ ଜଣଙ୍କର ଓ କି ହାଲିଆ, ମାନେ ଅପେକ୍ଷା କରି କରି ଟିକେ ହାଲିଆ। ଆଉ ଏ ଦୂରରୁ ମନ୍ଦିରରୁ ଦେଖନ୍ତୁ, ସେପଟେ ହେଉଛି ଶିବଙ୍କ ଗୋଟେ ମନ୍ଦିର। ତ ବହୁତ ଗୁଡ଼ାକ ମନ୍ଦିର ସେ ପାଖାପାଖି ଅଛି। ଆହୁରି ଟିକେ ଟାଇମ୍ ଲାଗିବ, କାରଣ ଲୋକ ଗହଳି ଆହୁରି ଅଛନ୍ତି। ତ ଆମେମାନେ ଅପେକ୍ଷା କରୁଛୁ ଆଉ କେତେବେଳେ ଦର୍ଶନ ହେବ। ଆଉ ଆକ୍ଚୁଆଲି ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ। ଦେଖନ୍ତୁ ପୁରା ଏଇଠୁ ଆମେ ମନ୍ଦିରରୁ ବାହାରିକି ପଳେଇ ଆସିଲୁଣୁ।
ଆଉ ଏପଟେ ଆରପଟ ରାସ୍ତାଟା ମନ୍ଦିରରୁ ବାହାରକୁ ବାହାରିବା ପାଇଁ। ତ ସାଙ୍ଗମାନେ, ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ପୁରା ପୁରୀ ଭଳିଆ ଲାଗିଲା, ମାନେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେମିତିକା ଫିଲିଙ୍ଗସ୍ ଆସେ, ସେମିତି ଲାଗିଲା। ବାହାରୁ ଦେଖିଲେ ମନ୍ଦିରଟି ଛୋଟ ଲାଗୁଛି, କିନ୍ତୁ ଭିତରେ ପୁରା ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ଆଉ ଗୋଟେ ମାନେ ପାଖରେ ଥିବା ଆଉ ଗୋଟେ ମନ୍ଦିରକୁ ଗଲୁ। ସେ ପାଖରେ ହିଁ ଅଛି। ତ ଇଏ ହେଉଛନ୍ତି ମା ବିମଳା। ତାଙ୍କୁ ବି ଦର୍ଶନ କଲୁ, ଦର୍ଶନ କରିକି ଆସିଲୁ। ପାଖରେ ବହୁତ ଛୋଟ ଛୋଟ ମନ୍ଦିର ସବୁ ଅଛି। ତ ସବୁ ଗୁଡ଼ାକ ଯାଇକି ଟିକେ ଟିକେ ଦର୍ଶନ କରିକି ଆସିଲୁ। ଆସିଛୁ ତ ଏତେ ଦୂରରୁ, ଦର୍ଶନ କଲୁ। ଆଉ ଏଇଟା ହେଉଛି ହନୁମାନ ଠାକୁରଙ୍କ ମନ୍ଦିର। ତ ଏଠି ବି ଟିକେ ଦର୍ଶନ କଲୁ। ଆଉ ଏବେ ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା 2:30। ତ ଆମ ସେଠୁ ଟ୍ରାଏ ବି କଲୁ କି ମାନେ ଖାଇବା ପାଇଁ, ମାନେ ପ୍ରସାଦ ମିଳିବ ବୋଲି, କିନ୍ତୁ ଟୋକନ୍ ମିଳିଲାନି। ମାନେ ଲୋକ ଗହଳି ଥିଲେ ନା ପ୍ରବଳ, ଆମ ଆଗରୁ ଯାଇକି ଲୋକ ପୁରା ଗହଳି ହେଇଯାଇଥିଲେ। ତ ଦେଖନ୍ତୁ, କେହି କିଛି ଖାଇନାହାନ୍ତି। ମାନେ ପୁରା 3ଟା ପାଖାପାଖି ହେଲାଣି, କେହି କିଛି ଖାଇନାହାନ୍ତି। ଏଇ ଦୁଇ ଜଣ ଆର୍ୟନ ଆରୁ ସୌମ୍ୟ ସେ ଯେଉଁ ମନ୍ଦିରରୁ କଦଳୀ ଯେଉଁ ଭୋଗ ହୁଏନି କି, ସେ କଦଳୀ ଆଣିକି ମିତା ଦେଲାରୁ ଏମାନେ ଖାଇଲେ, କାରଣ ସେ ପାଖରେ କିଛି ଖାଇବା ପାଇଁ ନାହିଁ ନା। ତ ଯେହେତୁ ନୂଆ ହେଇଛି, ସେଥିପାଇଁ କିଛି ନାହିଁ। ତ ଦେଖନ୍ତୁ, ଆସୁ ଆସୁ ଆମକୁ ଟିକେ ନବୀନ ନିବାସ ବି ଟିକେ ଦେଖିଦେଲୁ। ଆଉ ସେମିତି ତ ଦେଖିଛୁ, ଏବେ ଟିକେ ଦେଖିଦେଲୁ। ଆଉ ଆଜିକା ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।